ଫ୍ରେଣ୍ଡସ୍, ରାଜସ୍ଥାନ ରୟାଲର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ପରିବର୍ତନ। ଚେନ୍ନାଇ ଓ ମୁମ୍ବାଇ ଟିମ୍କୁ ଲାଗିଲା ବଡ଼ ଝଟକା, ତା ସାଙ୍ଗକୁ ଗୁଜରାଟ ଓ ବାଙ୍ଗାଲୋର ଟିମ୍ ହେଲେ ବହୁତ ଖୁସି। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ରାଜସ୍ଥାନ ରୟାଲ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ଟିମ୍ ପଞ୍ଜାବକୁ ହରାଇ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ଅର୍ଜନ କରିବାରେ ସଫଳ ହୋଇଛି। ରାଜସ୍ଥାନର ଏହି ବିଜୟ ପରେ ଚେନ୍ନାଇ ଓ ବାଙ୍ଗାଲୋର ଟିମ୍କୁ ବଡ଼ ଫାଇଦା ମିଳିଛି, କିନ୍ତୁ ମୁମ୍ବାଇକୁ ବଡ଼ ଝଟକା ଲାଗିଛି। ଲେଟେଷ୍ଟ ପଏଣ୍ଟ ଟେବୁଲରେ ଅନ୍ୟ ଟିମ୍ମାନଙ୍କ ସ୍ଥାନରେ କ'ଣ ବଡ଼ପରିବର୍ତନ ହୋଇଛି, ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ସହିତ ପ୍ଲେ ଅଫ୍ର ଅଙ୍କଗଣିତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ରାଜସ୍ଥାନ ରୟାଲର ଏହି ଶାନଦାର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଓ ଆପଣ କାହାକୁ ଚଳିତ ଆଇପିଏଲ୍ରେ ଚାମ୍ପିୟନ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ଲେଟେଷ୍ଟ ଅପଡେଟ୍ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ରାଜସ୍ଥାନ ରୟାଲ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ଏହି ମ୍ୟାଚ୍ରେ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିଥିଲା। ପଞ୍ଜାବ ପକ୍ଷରୁ ସାମ୍ କରନ୍ 31 ବଲ୍ରୁ 49 ରନ୍, ଜିତେଶ ଶର୍ମା 28 ବଲ୍ରୁ 44 ରନ୍ ଓ ଶାହରୁଖ ଖାନ 23 ବଲ୍ରୁ 41 ରନ୍ ସଂଗ୍ରହ କରିଥିଲେ। 188 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ରାଜସ୍ଥାନ ପଡ଼ିଆକୁ ଓହ୍ଲାଇଲା ପରେ ଦେବଦତ୍ତ ପାଡ଼ିକଲଙ୍କ 51 ରନ୍, ଯଶସ୍ୱୀ ଜୟସ୍ୱାଲଙ୍କ 50 ରନ୍ ଓ ସିମରନ୍ ହେଟମାୟାରଙ୍କ 46 ରନ୍ ସହାୟତାରେ ରାଜସ୍ଥାନ 19.4 ଓଭରରେ 189 ରନ୍ ସଂଗ୍ରହ କରିବାରେ ସଫଳ ହେଲା ଓ ଶେଷରେ ଏହି ମ୍ୟାଚ୍ ମଧ୍ୟ ଜିତିଲା। ଏହି ବିଜୟ ସହିତ ରାଜସ୍ଥାନକୁ 2 ଅଙ୍କ ମିଳିଛି। ଦେବଦତ୍ତ ପାଡ଼ିକଲଙ୍କୁ ତାଙ୍କ ଶାନଦାର ପ୍ରଦର୍ଶନ ପାଇଁ ପ୍ଲେୟର ଅଫ୍ the match ମିଳିଛି। ରାଜସ୍ଥାନର ଏହି ଶାନଦାର ବିଜୟ ପରେ ଆଇପିଏଲ୍ 2023ର ଲେଟେଷ୍ଟ ପଏଣ୍ଟ ଟେବୁଲରେ କ'ଣ ବଡ଼ପରିବର୍ତନ ହୋଇଛି, ଚାଲନ୍ତୁ ଜାଣିବା। 10 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି ମାତ୍ର 4ଟିରେ ବିଜୟୀ ହୋଇଛି ଓ ଅନ୍ୟ 9ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 8 ଅଙ୍କ ସହ ହାଇଦ୍ରାବାଦ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଛି। 9 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି 5ଟିରେ ବିଜୟୀ ହୋଇଛି ଓ ଅନ୍ୟ 8ଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ଦିଲ୍ଲୀ ଟିମ୍ ମଧ୍ୟ ଚଳିତ ଆଇପିଏଲ୍ରୁ ବାଦ ପଡ଼ିଛି। 8 ନମ୍ବରରେ ରହିଛି ପଞ୍ଜାବ କିଙ୍ଗସ୍ ଟିମ୍। ପଞ୍ଜାବ ଚଳିତ ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ ଖେଳି 6ଟିରେ ବିଜୟୀ ହୋଇଛି ଓ 8ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 12 ଅଙ୍କ ସହ ପଞ୍ଜାବ ଟିମ୍ ମଧ୍ୟ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଛି। 7 ନମ୍ବରରେ ରହିଛି କୋଲକାତା ନାଇଟ୍ ରାଇଡର୍ସ ଟିମ୍। କୋଲକାତା ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି 6ଟିରେ ବିଜୟୀ ହୋଇଛି ଓ ଅନ୍ୟ 7ଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 12 ଅଙ୍କ ସହ କୋଲକାତା ଟିମ୍ ମଧ୍ୟ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଛି। 6 ନମ୍ବରରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି 7ଟିରେ ବିଜୟୀ ହୋଇଛି ଓ ଅନ୍ୟ 6ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 14 ଅଙ୍କ ସହ ମୁମ୍ବାଇ ଏବେ 6 ନମ୍ବର ସ୍ଥାନରେ ରହିଛି। ମୁମ୍ବାଇକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଗୋଟିଏ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଜିତିବାକୁ ପଡ଼ିବ। 5 ନମ୍ବରରେ ରହିଛି ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଚଳିତ ଆଇପିଏଲ୍ରେ ମୋଟ 14ଟି ଯାକ ମ୍ୟାଚ୍ ଖେଳି 7ଟିରେ ବିଜୟୀ ହୋଇଛି ଓ ଅନ୍ୟ 7ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 14 ଅଙ୍କ ସହ ରାଜସ୍ଥାନ ଏବେ 5 ନମ୍ବର ସ୍ଥାନରେ ରହିଛି, କିନ୍ତୁ ରାଜସ୍ଥାନ ଟିମ୍ ମଧ୍ୟ ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଛି। 4 ନମ୍ବରରେ ରହିଛି ବାଙ୍ଗାଲୋର ଟିମ୍। ବାଙ୍ଗାଲୋର ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି 7ଟିରେ ବିଜୟୀ ହୋଇଛି ଓ ଅନ୍ୟ 6ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 14 ଅଙ୍କ ସହ ବାଙ୍ଗାଲୋର ଏବେ 4 ନମ୍ବର ସ୍ଥାନରେ ରହିଛି। ବାଙ୍ଗାଲୋରକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଗୁଜରାଟ ବିପକ୍ଷ ଗୋଟିଏ ମ୍ୟାଚ୍କୁ ଜିତିବାକୁ ପଡ଼ିବ। 3 ନମ୍ବରରେ ରହିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟିମ୍।
ଲକ୍ଷ୍ନୌ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି 7ଟିରେ ବିଜୟୀ ହୋଇଛି ଓ ଅନ୍ୟ 5ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଛି। ଏହିପରି ଲକ୍ଷ୍ନୌ ମୋଟ 15 ଅଙ୍କ ସହ ଏବେ 3 ନମ୍ବର ସ୍ଥାନରେ ରହିଛି। ଲକ୍ଷ୍ନୌକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଗୋଟିଏ ମ୍ୟାଚ୍, ଯାହାକି କୋଲକାତା ବିପକ୍ଷରେ ରହିଛି, ମ୍ୟାଚ୍କୁ ଜିତିବାକୁ ପଡ଼ିବ। 2 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ଚେନ୍ନାଇ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି 7ଟିରେ ବିଜୟୀ ହୋଇଛି ଓ ଅନ୍ୟ 5ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଛି। ଏହିପରି ମୋଟ 15 ଅଙ୍କ ସହ ଚେନ୍ନାଇ ଏବେ 2 ନମ୍ବର ସ୍ଥାନରେ ରହିଛି। ଚେନ୍ନାଇକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଗୋଟିଏ ମ୍ୟାଚ୍, ଯାହାକି ଦିଲ୍ଲୀ ବିପକ୍ଷରେ ରହିଛି, ଜିତିବାକୁ ପଡ଼ିବ। 1 ନମ୍ବରରେ ରହିଛି ଗୁଜରାଟ ଟାଇଟନ୍ ଟିମ୍। ଗୁଜରାଟ ଚଳିତ ଆଇପିଏଲ୍ରେ ଏପର୍ଯ୍ୟନ୍ତ ମୋଟ 13ଟି ମ୍ୟାଚ୍ ଖେଳି 9ଟିରେ ବିଜୟୀ ହୋଇଛି ଓ ଅନ୍ୟ 4ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 18 ଅଙ୍କ ସହ ଗୁଜରାଟ ଏବେ 1 ନମ୍ବର ସ୍ଥାନରେ ରହିଛି ଓ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।